ଅଲଗା ତାଙ୍କର ହେଇଛି।
ଏ ଖବର ଯାଇକି କମ ସେ କମ ବିଧାୟକ ପାଖ ପହଞ୍ଚୁ।
ଆଉ ମାତ୍ର କିଛି ଘଣ୍ଟା ପରେ ବିଦାୟ ନେବ 2025, ଆସିବ ଇଂରାଜୀ ନୂଆବର୍ଷ 2026। ସୁଖ ଦୁଃଖ, ଘଟଣା ଦୁର୍ଘଟଣା, ଅନେକ ସଫଳତା ଓ ବିଫଳତା ଦେଇ ଗୋଟିଏ ବର୍ଷରେ ବାଲେଶ୍ୱରରେ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିଯାଇଛି, ଯାହାକି ଜିଲ୍ଲାବାସୀଙ୍କ ମନରୁ ଏବେ ବି
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗୋଟେ ନୂଆ ଅନୁଭୂତି ନେଇକି ଆସେ ଏବଂ ବିଶେଷ କରି ଆମ ପାଇଁ ଏଇ ଯେ 2025 ମସିହା ବିରୋଧୀ ଦଳ ହିସାବରେ ନୂଆ ଅଭିଜ୍ଞତା ଆମର ଆସିଲା। କିପରି ଭାବରେ ଶାସକ ଦଳ ଯେଉଁମାନେ ଅଛନ୍ତି ତାଙ୍କର କଥାକୁ ଆମେ କାଉଣ୍ଟର କରିବୁ, କିପରି ଭାବରେ ଜନସାଧାରଣଙ୍କର ସ୍ୱାର୍ଥ ବିଷୟ ଆମେ ଲଢ଼ିବୁ। ଯେହେତୁ ଆମେ କେବେ ବିରୋଧୀ ଦଳ ନଥିଲୁ, ଏ ଅଭିଜ୍ଞତା ମଧ୍ୟ ଆମକୁ ହେଲା। ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ ନୀଳଗିରିର ଯେଉଁ ବିଧାୟକ ଯେଉଁ ପ୍ରକାର କଟୁ ମନ୍ତବ୍ୟ ଜଣେ ମହିଳା, ଜଣେ ଶିକ୍ଷିତ ମହିଳାଙ୍କ ପ୍ରତି, ଜଣେ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିଥିବା ଜଣେ ମହିଳାଙ୍କ ବିରୁଦ୍ଧରେ କହିଲେ, ଏ ଦୁର୍ଭାଗ୍ୟଜନକ। ରାଜନୀତି ଆମକୁ ଏହା ଶିଖାଏ ଯେ ଆମେ ସମାଜରେ ଗୋଟେ ଉଦାହରଣ ହେଇକି ରହିବୁ। ସମାଜର ବିଭିନ୍ନ ବର୍ଗର ଲୋକ ଆମକୁ ଗୋଟେ ଉଦାହରଣ ହିସାବରେ ଦେଖନ୍ତି। ଯଦି ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ସ ଏଇଭଳିଆ ମନ୍ତବ୍ୟ ରଖିବେ, ତ ନିଶ୍ଚିତ ଭାବରେ ରାଜନୀତି ପ୍ରତି ଲୋକଙ୍କର ଗୋଟେ ଘୃଣା ମନୋଭାବ ଜାତ ହେବ ଯେ ସମାଜ ଯେଉଁମାନେ ଆମେ ବାଛୁଛୁ ସେମାନେ କେଉଁ ସ୍ତରକୁ ଗଲେଣି। ତ ମୋର ଆଶା ରହିବ 2026 ଏ ପ୍ରକାର କୌଣସି ପରିସ୍ଥିତି ସୃଷ୍ଟି କରିବ ନାହିଁ। ସମସ୍ତେ ରାଜନୈତିକ ଦଳ ବା ରାଜନୀତି ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଇଁ ସେବା କରିବା ଯଦି, ତାହେଲେ ରାଜନୀତିର ପ୍ରକୃତ ମାନେ ଆମେ ଜାଣିପାରିବା।
ବର୍ଷକ ଭିତରେ ଘଟିଥିବା ଘଟଣାମାନଙ୍କ ମଧ୍ୟରେ ଏକ ଚର୍ଚ୍ଚିତ ଘଟଣା ରହିଥିଲା ପହଲଗାମ ଗୁଳିକାଣ୍ଡ।
ସେ ଦିନ ବି ଆଜି ମନେ ପଡ଼ିଲେ ମୋ ଦେହରେ ରୋମ ଟାଙ୍କୁରି ଉଠେ, କାରଣ ସେ ସମୟ ଯାଇଛି। ଏପ୍ରିଲ 22 ତାରିଖ 2025 ମସିହା, ମୁଁ 3ଟା ବେଳେ ଘରକୁ ଫେରୁଥାଏ। ପ୍ରବଳ ପ୍ରଚଣ୍ଡ ମାନେ ଗ୍ରୀଷ୍ମ ପ୍ରବାହ ଥାଏ। ମୁଁ ବ୍ଲକରେ କାମ ଥିଲା, ଯେହେତୁ ମୋର ଅର୍ଦ୍ଧାଙ୍ଗିନୀ ଆମ ସାରଗାଁ, ମାନେ ସାରଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ମିଟିଂ ତାଙ୍କର ଥିଲା, ମୁଁ ତାଙ୍କୁ ନେଇକି ଆସିଥିଲି। ସେ ପ୍ରୋଗ୍ରାମ୍ ସାରିକି ମୁଁ ଯାଇ ଘରେ ପହଞ୍ଚିଛି, ଜଷ୍ଟ ଟିକେ ଷ୍ଟାଣ୍ଡ ଫ୍ୟାଣ୍ଡଟା ଦେଇକି ଟିକେ ଗଳି ପଡ଼ିଛି। ମୋ ମା ସେପଟେ ଦୌଡ଼ି ଦୌଡ଼ି ଆସିଲେ, କହିଲେ, ଛୁଆ ମୁନାକୁ କିଏ ଗୁଳି ମାରିଦେଲା। ମୁଁ ସଙ୍ଗେ ସଙ୍ଗେ ମୁଁ ଏମିତି ମୋ ପାଦ ତଳୁ ମାଟି ଖସିଲା ଭଳିଆ ଲାଗିଲା। ମୁଁ ପୁରା ଅବାକ ହେଇପଡ଼ିଲି, କ'ଣ ହେଲା? ତେଣୁ ସେଦିନ ତ ଭୁଲି ହେବନି। ଆଉ ସେଭଳି ମଧ୍ୟ ଦୁଃଖଦପୂର୍ଣ୍ଣ ଦୁଃଖ ମନୋଭାବ ଥାଇ ମଧ୍ୟ ଆଗାମୀ ନବବର୍ଷ ଉପଲକ୍ଷେ ମୋ ମାନେ ସାରିଆ ଗ୍ରାମ ପଞ୍ଚାୟତ ତଥା ବାଲେଶ୍ୱର ଜିଲ୍ଲାର ଅଗଣିତ ଦର୍ଶକମାନଙ୍କୁ ନବବର୍ଷ 2026 ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଗୋଟିଏ କଥା ମୁଁ କହିଛି ମୋ ପଞ୍ଚାୟତବାସୀଙ୍କୁ, ସୁଖରେ ବା ଦୁଃଖରେ ବାବାଜୀ ନନା ଆପଣଙ୍କ ସାଥିରେ। ଜୟ ଜଗନ୍ନାଥ।
ସେପଟେ ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଯାଇଛି, ଯେଉଁ ଘଟଣା କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ ବରଂ ସାରା ଭାରତ ବର୍ଷରେ ଚହଳ ପକାଇଥିଲା। ଗତ ଜୁଲାଇ 12 ତାରିଖରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିବା ଭଳି ଘଟଣା ସାରା ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି କରିଥିଲା।
ମୁଁ ବି ଆଜି ଏକ ଶିକ୍ଷାନୁଷ୍ଠାନର ଉତ୍ସବକୁ ଆସିଛି। ଛାତ୍ରଛାତ୍ରୀଙ୍କ ସହିତ ମୋ ଜୀବନର 30 ବର୍ଷ ଉତ୍ସବମାନଙ୍କରେ ବିତେଇଲିଣି, ମୁଁ ତାଙ୍କୁ ଗୁରୁତ୍ୱ ଦିଏ। ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ସେ ପ୍ରଶ୍ନର ଗୋଟେ କଥା ଗଭୀର ଆଲୋଡ଼ନ ହେଲା ମନରେ ଯେ ସୌମ୍ୟଶ୍ରୀର ମୃତ୍ୟୁ ଫକୀରମୋହନ କଲେଜରେ ଦୁଃଖ କଥା। ଇଏ ବୋଧେ ସମଗ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଦୁଃଖର ବାର୍ତ୍ତା। ବୋଧହୁଏ ପୃଥିବୀର ଏମିତି ଅନେକ କିଛି ଦୁଃଖ ଆସେ, ତାକୁ ବହନ କରିବାର ଆବଶ୍ୟକତା ଅଛି। ଛାତ୍ରୀଟି ବୋଧେ ସେଇ ଦୁଃଖକୁ ବହନ କରିବାର ମାନସିକତା ତାର ଟିକେ ଦୁର୍ବଳ ହୋଇଗଲା ବୋଲି ସେ ଏମିତି ଏକ ସିଦ୍ଧାନ୍ତ ନେଇଗଲା। ଆମେ ଏଇ ଗୋଟିଏ ଗୋଟିଏ ସିଦ୍ଧାନ୍ତ ଆମକୁ ସୂଚେଇ ଦେଉଛି ଯେ ଆମେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଗଭୀର ଧୈର୍ଯ୍ୟ ସୃଷ୍ଟି କରିବାର ପ୍ରେରଣା ତାଙ୍କୁ ଯୋଗାଇବାର ଆବଶ୍ୟକତା ଅଛି। ଝିଅଟି ତ ନାହିଁ ଏବେ, ତାର ବାପା ମା, ତାର ସାମାଜିକ ପ୍ରଭାବ, ବେଳେବେଳେ ଗୋଟେ ଗୋଟେ ପ୍ରଭାବ ମଧ୍ୟ ଅନ୍ୟ ଛାତ୍ରରେ ଏକ ମାନସିକତା ତିଆରି କରିଦେଇପାରେ। ତେଣୁ ଆମେ ଯେତେ ସବୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଶିକ୍ଷା ଓ ଜ୍ଞାନକୁ ନେଇ ଯେ ଆମେ ଯେଉଁମାନେ କାମ କରୁଛୁ, ଭାବୁଛୁ, ବୋଧହୁଏ ଯେ ଛାତ୍ରଛାତ୍ରୀଙ୍କୁ ଗୋଟେ ଶୃଙ୍ଖଳିତ ମାନସିକତା ଦେବା ପାଇଁ ଆମେ ସଚେଷ୍ଟ ହେବା ଏବଂ ଶିକ୍ଷକ ମଧ୍ୟ ସେଇ ଅନୁପାତରେ ନିଜକୁ ସଂଯମତା ରକ୍ଷା କରି ଶିକ୍ଷାଦାନ କରିବାର ଆବଶ୍ୟକତା ଅଛି।
ତେବେ ଏହିପରି ଅନେକ ଘଟଣା ଦୁର୍ଘଟଣାକୁ ବାଲେଶ୍ୱର ଜିଲ୍ଲାବାସୀ ଭୋଗୁଥିବା ବେଳେ ଚାଷୀଙ୍କ ଉପରେ ଦୁଃଖର ପାହାଡ଼ ଆଣିଦେଇଥିଲା ସୁବର୍ଣ୍ଣରେଖା ନଦୀର ବାରମ୍ବାର ବନ୍ୟା। ଚଳିତ ବର୍ଷ ଲଗାତାର ବନ୍ୟା ଆସି ବାଲେଶ୍ୱରର କୃଷକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିଲା। ସେପଟେ 2025ରେ ଅନେକ ଲୁଟପାଟ ସହିତ ସାଇବର ଠକ ବଢ଼ିବାକୁ ଲାଗିଥିବାରୁ ସାଇବର ସଚେତନତା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ନାଇଁ, ନିଶ୍ଚୟ କ୍ରାଇମ୍ ତ ରହିଛି, ସୋସାଇଟି ରହିବ। ସେ ପାଇଁ ନିଶାଟା ବେଶୀ ଦାୟୀ। ବିଭିନ୍ନ ପ୍ରକାର ନିଶା, ଆଜିକାଲି ଯୁବ ସମାଜ ସବୁ ନିଶା ଶକ୍ତ ହେଉଛନ୍ତି, ସେ ପାଇଁ ଦାୟୀ। ପୋଲିସର ରୋଲ୍ ବି ମଧ୍ୟ ରହିବା ଦରକାର ଯେ ପୋଲିସ ଟିକେ କଡ଼ାକଡ଼ି ହେବା ଉଚିତ। ସେ ଦୃଷ୍ଟିରୁ ହୋଟେଲ ଫୋଟେଲ ଗୁଡ଼ା ଚେକ୍ କରିବା ଦରକାର। ଯେମିତି ଗୋଟେ ସୁରଜ ହୋଟେଲରେ ଇନସିଡେଣ୍ଟ ହେଲା, ତେଣୁ ସେମାନେ ଦୁଇଟା ପୁରୁଷ ପିଲା ଗୋଟେ ଝିଅକୁ ନେଇକି ଆସିଥିଲେ, କ'ଣ ସେ ହୋଟେଲରେ ଥିଲେ, ତାକୁ ଜଣଙ୍କୁ ମର୍ଡ଼ର ହେଇଥିଲା। ସେଟା ସବୁ ଟିକେ ପୋଲିସ ହୋଟେଲ ବି ରେଡ୍ କରିବା ଦରକାର। ପୋଲିସ ଟିକେ ଆଲର୍ଟ ହେବା ଦରକାର, ହେଲେ କ୍ରାଇମଟା ଟିକେ କମିବ। ଗତ ବର୍ଷ ଯାହା ବି ହେଇଛି, କିଛି କ୍ରାଇମ୍ ଧରା ପଡ଼ିଛି, ଟ୍ରେସ୍ ଆଉଟ୍ ହେଇଛି, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ। କ୍ରାଇମ୍ ବାଲେଶ୍ୱର ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ସେଟାକୁ ପୋଲିସ ପ୍ରଶାସନ ମିଶିକି ସେଟାକୁ ଠିକ୍ କରିବା ଉଚିତ।
ଗୋଟେ ଅନିମେଷ ଗ୍ୟାଙ୍ଗକୁ ମଧ୍ୟ ପୋଲିସ ଧରିଥିଲା, କେତେ ସଫଳ ହେଇଛି?
ନାଇଁ, ଅନିମେଷ ଗ୍ୟାଙ୍ଗ କଥାଟା ସେଟା ଟିକେ ଲାଗୁନି ଆମକୁ ଠିକ୍ ଭଳିଆ, କାହିଁକିନା ସେମାନଙ୍କ ଟ୍ରାକ୍ର ଥିଲା ସିଏ, ନହେଲେ ଏଦିନ ଯାକ ଏମାନେ ଧରି ପାରୁନଥିଲେ କେମିତି? ସେଟା ଗୋଟେ ପୋଲିସ ପ୍ରତି ଟିକେ କ୍ୱେଶ୍ଚିନ୍ ଆସୁଛି ଏଠି। କିନ୍ତୁ ଧରିବାଟା ନିଶ୍ଚୟ ଠିକ୍ ଅଛି, କିନ୍ତୁ ଏତେ ଲେଟ୍ କାହିଁକି ହେଲା ସେଟା? ତମର ତ ସବୁ ମେସିନାରୀ ତମ ପାଖରେ ଅଛି, ତମେ କାହିଁକି ଏତେ ଲେଟ୍ରେ ଧରିଲ? ତେଣୁ ସେଥିରେ ଟିକେ ମଧ୍ୟ ତତ୍ପରତା କମ୍ ଥିଲା ବୋଲି ଜଣାପଡ଼ୁଛୁ। ଧରିଛନ୍ତି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍। କିନ୍ତୁ କ୍ରାଇମ୍ଠୁ ହଟେଇବା, ବାଲେଶ୍ୱର କ୍ରାଇମ୍ ହଟେଇବା ପାଇଁ ଟିକେ ଚେଷ୍ଟା ପୋଲିସ କଲେ ଆମେ ଖୁସି ହେବୁ।
ମୋଟାମୋଟି କହିବାକୁ ଗଲେ ଅପରାଧ କ୍ଷେତ୍ରରେ ପୋଲିସକୁ ମଧ୍ୟ ସଫଳତା ମିଳିଛି।
ନାଇଁ, ପୋଲିସ ତ ଗୋଟେ ସଂସ୍ଥା ଯେଉଁଥିରେ କି ଆମର କିଛି ଲାଭ ନାହିଁ, କେବଳ ଖର୍ଚ୍ଚ ହେଉଛି ତାଙ୍କ ପାଇଁ। ଆମେ ଟିକେ ସୁରକ୍ଷିତ ରହିବୁ ଏବଂ ଶାନ୍ତି ପ୍ରତିଷ୍ଠା ରହିବ। ତେଣୁ ସେଟାକୁ ସେମାନେ ଧ୍ୟାନ ଦେବା ଉଚିତ। ଲାଞ୍ଚକୁ ଦୂରେଇ ରହିଲେ ଏବଂ ଲୋକଙ୍କ ପ୍ରତି ଯଦି ସେବା କରିବା ମନୋବୃତ୍ତି ତାଙ୍କର ରୁହେ, ତାହେଲେ ନିଶ୍ଚୟ ସମାଜ ପରିବର୍ତ୍ତନ ହେଇଯିବ।
ତେବେ ବହୁ ଘାତ ପ୍ରତିଘାତ ଭିତରେ ବିତିଛି ପୁରୁଣା ବର୍ଷ 2025। ଆଉ ମାତ୍ର କେଇ ଘଣ୍ଟା ପରେ ହସି ହସି ଆସିବ ଇଂରାଜୀ ନବବର୍ଷ 2026। ତେବେ ପୁରୁଣା ବର୍ଷ ଅପେକ୍ଷା କିପରି ନୂଆ ବର୍ଷ ଲୋକଙ୍କ ପାଇଁ ସୁଖ ଶାନ୍ତି ଆଣିବ, ତାହା ହିଁ ଆମର କାମନା।
ଦେଖନ୍ତୁ, 2025 ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସବୁ ବାଲେଶ୍ୱର ଜିଲ୍ଲା ପାଇଁ ମାନେ ଭଲ ଥିଲା। ସବୁ ବର୍ଷରେ ଯେମିତି ଭଲ ଜିନିଷ ହେଇ କିଛି କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ବି ଥାଏ। 2025 ସେମିତି ଥିଲା। ଆମେ ବହୁତ ଗୁଡ଼ାଏ ଆଚିଭମେଣ୍ଟର ଜିନିଷ ଗୁଡ଼ା ଦେଖିଛୁ। ବାଲେଶ୍ୱର ଯୋଉ ପିଲାମାନେ ଅଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଆମେ 2 ମାସ ଭିତରେ ଛଅଟା ଫ୍ଲଡ୍ ମଧ୍ୟ ଦେଖିଥିଲୁ, ସେ ସବୁ ଜିନିଷ ବି ଦେଖିଥିଲୁ। ତ ଯୋଉ ଯୋଉ ସିଚୁଏସନ୍ ଆସିଲା, district administration as a team ହିସାବରେ ସବୁ ଅଫିସର କାମ କରିଛନ୍ତି। ଯୋଉଠି ଯୋଉଠି ସରକାରଙ୍କର ଯୋଜନା ହୁଅନ୍ତୁ, ସ୍ପୋର୍ଟ କ୍ଷେତ୍ରରେ ହୁଅନ୍ତୁ, ବାକି ସବୁ କ୍ଷେତ୍ରରେ ସେଟା ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆଡମିନିଷ୍ଟ୍ରେସନ ପୁରା ଚେଷ୍ଟା କରିଛି। और ନୂଆ ବର୍ଷ ମାନେ ଆରମ୍ଭ କରିବା ପୂର୍ବରୁ ସେଟା ଆମେ ପ୍ରାର୍ଥନା ରହିବ କି ନେକ୍ସଟ ଇୟର ବାଲେଶ୍ୱର ସବୁ ଲୋକଙ୍କ ପାଇଁ और ସବୁ ଜିଲ୍ଲା ପାଇଁ କେମିତି ସୁନାମ ଆସିବ, ବାଲେଶ୍ୱର ଜିଲ୍ଲାର ଯୋଉ ପିଲାମାନେ ଅଛନ୍ତି, ଯୋଉ ଡିଫରେଣ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ସେ ନୂଆ ହାଇଟ୍ ଆଚିଭ୍ କରନ୍ତୁ और ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ସେଟା କେମିତି ଆମେ ସଫଳତା ସହିତ ସମସ୍ତଙ୍କୁ ପହଞ୍ଚାଇ ପାରିବୁ, ସେଟା ଆମର ପ୍ରୟାସ ରହିବ। ଏତିକି ସହିତ ସବୁ ମିଡ଼ିଆ ବନ୍ଧୁମାନଙ୍କୁ, ବାଲେଶ୍ୱରଙ୍କ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ और ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ 2026ର ଅନେକ ଅନେକ
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।